ଆସନ୍ତା ଜାନୁଆରୀ 26ରେ ଜାତୀୟ ସାହସିକତା ପୁରସ୍କାର ପାଇବେ ରାଜନଗର କଣ୍ଡିରା ଗାଁର ସୁନାପୁଅ ସୀତୁ। କୁମ୍ଭୀର ମୁହଁରୁ ଦାଦାକୁ ରକ୍ଷା କରିଥିବାରୁ ସାହସିକତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ସୀତୁ। ମେଘନାଦ ମଳିକ ଓ ମାତା ଅବଳୀ ମଳିକଙ୍କ ପୁଅ ସୀତୁ ଗତ ଫେବୃଆରୀ ମାସରେ ଦାଦା ବିନୋଦଙ୍କ ସହ ଧାନଖଳା ଜଗିବାକୁ ଯାଇଥିବା ବେଳେ ପାଠଶାଳା ସେତୁ ନିକଟ ଦାରୁୱାରା ନାଳରେ ବିନୋଦକୁ କୁମ୍ଭୀର ଟାଣି ନେଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ କୁମ୍ଭୀର ଉପରେ ଟର୍ଚ୍ଚ ପକାଇ ଠେଙ୍ଗା ଓ ବାଡ଼ିରେ ପିଟିଥିଲେ ସୀତୁ। ଫଳରେ ବିନୋଦକୁ କୁମ୍ଭୀର ଛାଡ଼ି ଦେଇଥିଲା। ତେବେ ସୀତୁଙ୍କୁ ପୁରସ୍କାର ମିଳିବା ଶୁଣିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଜାତୀୟ ଶିଶୁ ମଙ୍ଗଳ ପରିଷଦ ସହାୟତାରେ ଜାନୁଆରୀ 16ରେ ଦିଲ୍ଲୀ ଯିବେ ସୀତୁ।
ଦାଦା ସେଇଠୁ ଶୌଚ ହେବାକୁ ଗଲାବେଳେ ସେଇଠୁ କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲେ। ଜୋର ଚିତ୍କାର କରିବା ସମୟରେ ମୁଁ ଯାଇ ତାଙ୍କ ସାଙ୍ଗରେ ସେଇଠି ଯାଇ ପହଞ୍ଚିଲି। ତାପରେ କୁମ୍ଭୀର ତାଙ୍କ ବାଁ ହାତ ଧରିଥିଲେ, ଟର୍ଚ୍ଚ ଫୋପାଡ଼ି ଠେଙ୍ଗାରେ ବାଡ଼େଇକି ମୋ ଦାଦାଙ୍କ ଡାହାଣ ହାତକୁ ଧରି ଟାଣି ନେଇ ଆସିଥିଲି ଉପରକୁ।
ବହୁତ ଖୁସି ଅଛି। ଆଉ ପୁଅ ଯେତେବେଳେ ଆଣିଛି ତା ଦାଦାକୁ, ଯେତେବେଳେ ଦିଲ୍ଲୀ ସରକାର ଡକେଇଛି ପୁଅକୁ, ମୁଁ ବହୁତ ଖୁସି ଅଛି।
ଭାରତ ସରକାର ତାକୁ ଜାତୀୟତା ପୁରସ୍କାର, ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରୁଥିବା ପରିପ୍ରେକ୍ଷୀରେ ଏ ଅଞ୍ଚଳ ବର୍ତ୍ତମାନ ଆନନ୍ଦମୁଖର ହୋଇଯାଇଛି। ସମସ୍ତେ ଖୁସି ଅଛନ୍ତି। ଖୁସିର ଲହରୀ ଆମ ଅଞ୍ଚଳରେ ଖେଳିଯାଇଛି। ପିଲାମାନେ, ତାର ସାଙ୍ଗସାଥି, ଏ ଅଞ୍ଚଳ ଖୁସି।